ଶଶି କିରଣ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ସନ୍ଥ ଚକୋର କରଇ ଯେହି ପାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ପ୍ରେମ ସେ ବୋଲ ଆନନ୍ଦ ଭଗବାନ। ରାମ ଲକ୍ଷ୍ମଣ ସୀତା ତିନି ଜଣ ଯାକ ବନବାସ ପାଇଁ ବାହାରିଲା ବେଳେ କୌଶଲ୍ୟା ମହାରାଣୀ ବୋହୂ ସୀତାଙ୍କୁ କୋଳରେ ଜାବୁଡ଼ି ଧରି ବୁଝାଉଛନ୍ତି, କହିଲେ ମା, ବିପିନରେ ପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ ଗୋ, ବେନି ସହୋଦର ମଧ୍ୟରେ ଆଦର ବିପଦରେ କରି ଥିବୁ ଯେ ବାଷ୍ପେ ଲାଉର ବାଣୀ ନସ୍ଫୁରେ କଣ୍ଠୁ ତାଙ୍କର ଯେ ବାଷ୍ପେ ଲାଉର। କୌଶଲ୍ୟା ମା କହିଲେ, ସୀତା, ବୋହୂ ହିସାବରେ ଯୋଡ଼େ କଥା କହିବି, ତୁମର ବୋହୂ, ମୁଁ ଶାଶୁ ହିସାବରେ ଦିଟା କଥା କହିବି, ପାଳିବୁ ତ? କାନ୍ଦି ପକେଇଲେ ସୀତା, କହିଲେ ମା କହୁନା। ନାଇଁ ନାଇଁ, କାଢି। ଜଗନ୍ନାଥ ମନ୍ଦିରରେ ଏ ଧୂପକାଠିର ବ୍ୟବହାର ନାହିଁ। କୁନା ବାବୁ ଅଛି ହଉଛି ନାଇଁ ତ? ମିଛ କହିଲି ନାଇଁ? ମାନେ ଜଗନ୍ନାଥ ଆଉ ଶ୍ରୀ ଜଗନ୍ନାଥ ପାଖରେ ଧୂପ ଲାଗୁଛି ନାଇଁ? ହଁ, ଏଟା ଖାସ, ଏଟା ଖାଲି କେମିକାଲ ପଡିଛି ପରା। ବୋଲ ଆନନ୍ଦ କନ୍ଦ ଭଗବାନ କି। କୌଶଲ୍ୟା କହିଲେ ଅପୂର୍ବ ପଦାର୍ଥ ମାଗିବୁନି, ମନା କଲେ। ଆଉ ଦ୍ୱିତୀୟ କଥା, ଯଦି ତତେ ଗାଉଁଲି ବୋହୂ ମାନେ ପଚାରିବେ ତୋ ଶାଶୁ କେମିତିଆ, ଶ୍ୱଶୁର କେମିତିଆ, ମା ତୁ ଆଖି ବୁଜିବୁ, କହିବୁ କୋଉ କାଳରୁ ମଲେଣି, ଆମେ ବଞ୍ଚିବା କଥା କହିବୁନି। କୌଶଲ୍ୟା ଯୋଡ଼େ କଥା କହିଥିଲେ, ହେଲେ ଶାଶୁ ଶ୍ୱଶୁର ବଞ୍ଚିବା କଥା କହିବୁନି, କହିବୁ ଆମେ ମରିଯାଇଛୁ। କାରଣ ତମର ଯୋଉ ବୟସରେ ବନବାସ ହଉଛି, ଏହା ଯୋଉ ଜଙ୍ଗଲରେ ଯିଏ ବି ପଚାରିବେ, ଶବରଣୀ ମାନେ କୋଲ୍ହ କିରାତ ସନ୍ନ୍ୟାସ ଯିଏ ବି ପଚାରିବେ ଆମକୁ ନିନ୍ଦା କରିବେ, ଗାଳି କରିବେ। ସୂର୍ଯ୍ୟବଂଶର ଦାୟଦ ମାନେ ଚତୁର୍ଥ ଅବସ୍ଥାରେ ବନବାସୀ ହୁଅନ୍ତି, ଏ ବାଳକ ବୟସରେ ବନବାସ କାର ହେଇନଥିଲା ମା। ତେଣୁ ଲୋକ ନିନ୍ଦାରୁ ଯଦି ଆମକୁ ବଞ୍ଚେଇବାକୁ ଚାହୁଁଛୁ, ଆମେ ଆଉ ଟିକେ ଦୂରକୁ ନେଇଯାଅ, ସେଟା ମୁହଁକୁ କଷ୍ଟ। ଯଦି ଲୋକ ନିନ୍ଦାରୁ ଆମକୁ ତ୍ରାହି ପାଇବା ପାଇଁ ତୋର ଇଚ୍ଛା ଅଛି, ତେଣୁ ମା ତୁ କେବେ ହେଲେ ଆମେ ବଞ୍ଚିବା କଥା କହିବୁନି, କହିବୁ ଶାଶୁ ଶ୍ୱଶୁର କୋଉ କାଳରୁ ମଲେଣି। କି ମନା କଲେ ସୀତା କୋଉ କଥାଟା ଗୋଟାକ କଥା ପାଳିଲେ? ପାଳିଲେ? ଅପୂର୍ବ ପଦାର୍ଥ ମାଗିବୁନି। ସୁନାର ମୃଗ ଦେଖିକି ସୀତା ଶ୍ରଦ୍ଧା କରିଛନ୍ତି, କରିନାହାନ୍ତି ମା ମାନେ? ନା ନାଇଁ ମନା କରିପାରିବ? କଲେନି। ଆଉ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଲୋକ କହିଲେ ତାଙ୍କୁ କ'ଣ ଉତ୍ତର ଦେଇଛନ୍ତି ମୁଁ ଆପଣଙ୍କୁ ଏବେ କହିବି, ଶୁଣିବି। ଆଜି ତ ଅନେକ ଥର ଯାଇଥିଲି, ଆଜି ବି ଜଗନ୍ନାଥ ମନ୍ଦିର ମୁଁ ଯାଇଥିଲି ଯେ ଯୋଡ଼େ ଜାଗାରେ ଯୋଡ଼େ ନୀତି ଲେଖା ହେଇଛି, ପିଲେ ପାଟି କର। ମୁଁ ଜାଣିନି ତାଙ୍କ ରୋଷଶାଳା ଆମ ତା ଭିତରକୁ ଆମକୁ ଆଲାଉ ନାହିଁ, ସିଏ ତା ଭିତରେ ତାଙ୍କର ଅଧିକାର ଅଛି ବୋଲି କୁନା ବାବୁ ମୋତେ ଧରିକି ବସିଗଲେ ନା। 752 ଚୁଲା, ପ୍ରତି ଚୁଲାରେ 9ଟା ଲେଖା ହାଣ୍ଡି ଥୁଆ ହେଉଛି। ମୁଁ ସେ ଗର୍ଭ ସେ ରୋଷଶାଳାଟା ଦେଖୁଥିଲି ଆଜି, ବଡ଼ ବିଚିତ୍ର ହବ। ଆଉ ସେଠି ଲେଖା ହେଇଛି ତା ବାହାରେ, ଏଠାରେ ପରିସ୍ରା କରନ୍ତୁ ନାହିଁ, କିନ୍ତୁ ପଣ୍ଡା ସେଇଠି ପରିସ୍ରା କରୁଛି। ମିଛ କହୁନ, ପାଖରେ ବସିଛନ୍ତି ପଚାର। ଆଉ କୌଣସି ଜାଗାରେ ସମ୍ବେଦନଶୀଳ ଜାଗାରେ ଲେଖା ହେଇଛି ଏଠାରେ ପାନ ପିକ ପକାନ୍ତୁ ନାହିଁ, ପଣ୍ଡାମାନେ ସେଇଠି ପକାଉଛନ୍ତି, ଆଉ କେହି ପକାଉନାହାନ୍ତି, ମାନେ ବାହାର ଲୋକ ମାନୁଛନ୍ତି, କେବଳ ତାଙ୍କରି ସେବକ ସେବାୟତ।
କୌଶଲ୍ୟା ଯୋଡ଼େ କଥା କହିଲେ, କହିଲେ ମା ମୋ କଥା ମାନିବୁ, ଅପୂର୍ବ ପଦାର୍ଥ ସ୍ୱାମୀକି ମାଗିବୁନି, ଆଉ ଶାଶୁ ଶ୍ୱଶୁର କଥା ଯଦି ଲୋକ ପଚାରନ୍ତି ତୁ କହିବୁ ମରି ଯାଇଛନ୍ତି। ବନବାସୀ ପଚାରିଲେ କହିବୁ ଏ ବାଣୀ, ମୋହର ଶାଶୁ ଶ୍ୱଶୁର ସହିତେ ମଲେଣି ଚିନ୍ତି ଅଯୋଧ୍ୟା ପାରିନ୍ଦ୍ର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ପ୍ରଭୁ ରାଜୀବ ଲୋଚନ।
ଦେଖନ୍ତୁ, ଇଏ ତ ହଉଛି ଲୀଳା, କିନ୍ତୁ ଆମର ସାମାଜିକ ଶିକ୍ଷା କ'ଣ? ନାରୀ ଚରିତ୍ର, ନାରୀ ଗୁଣକୁ ୟା ଭିତରେ ଭର୍ତ୍ତି କରିଦିଆଯାଇଛି। ନାରୀର ଚରିତ୍ର ଚିତ୍ରଣ, ନାରୀର ଆନ୍ତରିକ ଇଚ୍ଛାକୁ ଏଥିରେ ବ୍ୟକ୍ତ କରାହେଇଛି। ନାରୀମାନଙ୍କର ଯୋଡ଼େ ଜିନିଷ ଉପରେ ଭାରି ଦୁର୍ବଳତା, ସୁନା ଆଉ ଶାଢ଼ୀ। ଟ୍ରଙ୍କରେ ଟ୍ରଙ୍କ ଶାଢ଼ୀ ଥାଉ, ଗଡ଼ରେଜରେ ଗଡ଼ରେଜ ଶାଢ଼ୀ ଫୁଲ ହେଇକି ଥିବ, ଗୋଟେ ଶାଢ଼ୀ ବାଲାଟେ ନୂଆ ବାଲିଆ ଗାଁ ଭିତରେ ଖାଲି ପଶିଯିବ, ସେ କୋଉଠି ପସରା ମେଲେଇ ଦବ, ଏ ଖାଲି ଟକ ଟକ ହଉଥିବେ ନା ଆଉ। ହଁ, ଆଉ ସ୍ୱାମୀ ପକେଟରେ ଟଙ୍କା ଥାଉ ନଥାଉ ଶାଢ଼ୀଟେ କିଣିବି। ସ୍ୱାମୀ କହିଲା ତୋର ପୁରା ଗଡ଼ରେଜରେ ଫୁଲ ହେଇଛି ନା, ଥାଉ ଆଉ ଗୋଟେ ଦିଅ। ଆଉ ସମସ୍ତେ କିଣୁଛନ୍ତି ଆଉ ମୁଁ ସମ୍ଭାଳିବି, ମୋର ଗୋଟେ ଦରକାର। ବଜାରକୁ ସ୍ୱାମୀ ସାଙ୍ଗରେ ଯାଇଥିବ, ଅଳଙ୍କାର ଦୋକାନରେ ଆଖି ପଡ଼ିଯିବ, ସୁନା ଅଳଙ୍କାର, ସେ ଖାଲି ଟକ ଟକ ହଉଥିବ ନା ଆଉ। ତା ପାଖରେ ପଇସା ଅଛି କି ନାହିଁ ସେ ଚିନ୍ତା ନାହିଁ, ଯଦି ସ୍ୱାମୀ ହଁ ମାରିଦେଲା ମାଡ଼ି ବସିବ ନା। ଯେମିତି ବଗ ପାଣି ମାନେ ପାଣିରେ ପାଣି କୂଳରେ ଗୋଟିଏ ଟାଙ୍କ ଟେକିକି ଠିଆ ହେଇଥିବ, ମାଛକୁ ଚାହିଁଥିବ, ପାଇଲା ମାନେ ତୁରନ୍ତ ଥଣ୍ଟ ମାରିବ, ସେମିତି ସୁନା ଆଉ ଶାଢ଼ୀ ୟା ପ୍ରତି ନାରୀର ଭାରି ଦୁର୍ବଳତା। ଦେଖନ୍ତୁ, ସୁନା ମୃଗ ଦେଖିକି ସୀତା ଆସକ୍ତ ହେଲେ। କୌଶଲ୍ୟା ମନା କରିଥିଲେ ମାଗିବୁନି, ମାଗିଲେ ସୀତା। ଭଗବାନ ରାମ କହିଲେ ଜାନକୀ, ଟିକିଏ ସୁନା ଦେଖିକି ଏତେ ଆସକ୍ତ ହଉଛ? ସାମାନ୍ୟ ସୁନା ମୃଗ, ଗୋଟେ ସୁନାର କଟକ ଅଛି ସେଇଠିକି ପଠେଇ ଦଉଛି। ମାନେ ସବୁ ଏରିଆ ସୁନା, ରାବଣର ନଗର ହଉଛି କଟକ, ହଉଛି ସୁନାର କଟକ, ସୁବର୍ଣ୍ଣମୟ ଲଙ୍କା, ଫୁଲ ସୁନା ଭିତରେ ତମେ ରହିବ, ମନବୋଧ ହେଇଯିବ, ସୁନାରେ ଛାଉଣି ହେଇଯିବ। ଆଉ ଗାଉଁଲି ବୋହୂମାନେ ସୀତାଙ୍କୁ ପଚାରିଲେ ବନବାସ ଭିତରେ, କହିଲେ ମା ସଖୀ କହୁ ତେ ପିତୁ ମାତୁ କେଇସେ ଜିହ୍ନ ପଠ ଏ ବନ ବାଳକ ଏଇସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହଁ, ଗାଉଁଲି ବୋହୂମାନେ ପଚାରିଲେ ସୀତାଙ୍କୁ, କହିଲେ ମା ସେ କେମିତିଆ ବୋପା ମା, ଶାଶୁଟା କେମିତିଆ, ଶ୍ୱଶୁରଟା କେମିତିଆ, ଏଡ଼େ ସୁନ୍ଦର ପୁଅ ବୋହୂକୁ କେମିତି ଜଙ୍ଗଲକୁ ପଠେଇଲେ, ତାଙ୍କ ଛାତି ଫାଟିଗଲାନି, କେମିତି ମନ ହେଲା, କେମିତି ତମେ ଘରୁ ଗୋଡ଼ କାଢିକି